ଜାପାନର ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଉତ୍କଳ ଦିବସ ପାଳିତ ହୋଇଯାଇଛି। ଓଡ଼ିଶା କମ୍ୟୁନିଟି ଜାପାନ ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଜାପାନର ବିଭିନ୍ନ ସ୍ଥାନରେ ରହୁଥିବା ଓଡ଼ିଆ ଏଥିରେ ସାମିଲ ହୋଇଥିଲେ। ଓଡ଼ିଆ କମ୍ୟୁନିଟି ଜାପାନ 2006 ମସିହାରୁ କାମ କରିଆସୁଛି। ଓଡ଼ିଶା ବାହାରେ ରହୁଥିବା ଓଡ଼ିଆଙ୍କୁ ସୁଦୂର ଜାପାନରେ ଏକତ୍ରିତ କରି ରଖିବା ଓସିଜେର ମୂଳ ଲକ୍ଷ୍ୟ। ସେଠାରେ ବିଭିନ୍ନ ଓଡ଼ିଆ ପର୍ବପର୍ବାଣୀ ସହିତ ରଥଯାତ୍ରାର ମଧ୍ୟ ଆୟୋଜନ କରିଥାଏ ଓସିଜେ। ଏହା ସହିତ ବାତ୍ୟା ଫନି ଏବଂ କୋଭିଡ ଭଳି ପରିସ୍ଥିତିରେ ଓଡ଼ିଶା କମ୍ୟୁନିଟି ଜାପାନ ଓଡ଼ିଶାକୁ ସାହାଯ୍ୟର ହାତ ମଧ୍ୟ ବଢ଼ାଇଥାଏ।
ଆମ ଦେଶର, ଆମ ପ୍ରଦେଶର ବେଷ୍ଟ ମୁଖ୍ୟମନ୍ତ୍ରୀ ଆଉ ଆମ ଓଡ଼ିଶା କମ୍ୟୁନିଟି ଜାପାନରୁ ସମସ୍ତେ ଯିବୁ ଆପଣଙ୍କ ସାଙ୍ଗେ ଦେଖା କରିବାକୁ। We are really really very
Odisha ପାଇଁ ବହୁତ ଗର୍ବିତ, ସେଥିପାଇଁ ଗର୍ବରେ କହୁଛୁ ବନ୍ଦେ।
ହସି ହସି କରୁଛୁ ସମସ୍ତଙ୍କ ମଙ୍ଗଳ କାମନା, ଓଡ଼ିଶା ହେଉଛି
ସବୁଦିନ ଓଡ଼ିଆ ଓଡ଼ିଆ ବୋଲି ଗର୍ବ ଅନୁଭବ କରୁ ଓଡ଼ିଆ।
ଆଜି ହେଉଛି ଜାପାନରେ ଉତ୍କଳ ଦିବସ ସେଲିବ୍ରେସନ ଆମର।
ମୋ ଓଡ଼ିଶାବାସୀଙ୍କୁ ଶୁଭକାମନା।
ଖାଇବାକୁ ଭଲ ପାଉ ମୁଢ଼ି ନଡ଼ିଆ।